ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ଆମେ +3 ଫାର୍ଷ୍ଟ ସେମିଷ୍ଟାର ଭିଏସି ପେପରର 100, 100, 200 ମାର୍କର କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ଏଇଟା ହେଉଛି 2025-26, ମାନେ ଏଇ ବର୍ଷର କ୍ୱେଶ୍ଚନ୍ ପେପର। ଏହା ସହିତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର ମଧ୍ୟ ଆମେ ଡିସ୍କସନ୍ କରିବା। ଖାଲି ଏଠି 1 ମାର୍କିଆ ଡିସ୍କସନ୍ କରିବାନି, 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ, ମାନେ ସର୍ଟ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍ ଆମେ ଏଇଠି ଡିସ୍କସନ୍ କରିବା। ହେଲା, ସମସ୍ତଙ୍କର କମେଣ୍ଟ ଥିଲା 2 ମାର୍କିଆ, 5 ମାର୍କିଆ ଡିସ୍କସନ୍ କରିବା, ତ ଏଇଠି କରିବା। ତ ୟା ଦେହରୁ ଦେଖିବେ 30% କ୍ୱେଶ୍ଚନ୍ ଆପଣଙ୍କର ଆସିବ। ବ୍ରହ୍ମପୁର ୟୁନିଭର୍ସିଟିର ଏକ୍ଜାମ୍ ଅଛି, ତ ସେମାନେ ଏଇ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ହେଲା, କାହିଁକିନା 2 ମାର୍କିଆ, 5 ମାର୍କିଆ ବି ଏଇଠି ଡିସ୍କସନ୍ କରିବା ଆମେ। ତ ପ୍ରଥମେ ଏଇଟା 2025-26ର କ୍ୱେଶ୍ଚନ୍ର ଆନ୍ସର୍ ଆମେ ଡିସ୍କସନ୍ କରିବା। 1 ମାର୍କିଆ ପ୍ରଶ୍ନ, ପ୍ରଥମ ପ୍ରଶ୍ନ ଥିଲା, ପରିବେଶ ଅଧ୍ୟୟନ ପରିଧିରେ ଅନ୍ତର୍ଗତ ହେଉଛି ଡେସ୍। କ'ଣ ଅନ୍ତର୍ଗତ? କୋଉଟା ଅନ୍ତର୍ଗତ? IV ହେଇଯିବ, ଏଇଗୁଡ଼ିକ ସମସ୍ତ। ହେଲା, ତାପରେ ପରିବେଶ ପ୍ରଦୂଷଣ କ'ଣ? ପରିବେଶ ପ୍ରଦୂଷଣ କହିଲେ ଆମେ କ'ଣ ବୁଝନ୍ତି ନା ପରିବେଶର ଅବାଞ୍ଛିତ ପରିବର୍ତ୍ତନକୁ ବୁଝନ୍ତି। ତାପରେ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ପ୍ରଧାନତଃ ନିମ୍ନଲିଖିତ କେଉଁଟିକୁ ସୃଷ୍ଟି କରେ? କ'ଣ ସୃଷ୍ଟି କରେ? ୟା ଦେହରୁ କୋଉଟା ସୃଷ୍ଟି କରେ? ମନେ ରଖିବେ, ସମସ୍ତେ ଆନ୍ସର ମନେ ରଖିବେ, ମୃତ୍ତିକା ପ୍ରଦୂଷଣ କରିଥାଏ। ତାପରେ ଅମ୍ଳ ବର୍ଷା ପ୍ରଧାନତଃ କାହା ଦ୍ୱାରା ସୃଷ୍ଟି ହୁଏ? ଏଠି 2 ମାର୍କିଆ, 5 ମାର୍କିଆ ବି ଆନ୍ସର ପ୍ରୋଭାଇଡ଼ କରିବା, କେହି କ୍ଲାସକୁ ସ୍କିପ୍ କରନ୍ତୁନି। ଅମ୍ଳ ବର୍ଷା ବ୍ରହ୍ମପୁର ୟୁନିଭର୍ସିଟି ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ରହିବ। ତାହେଲେ ଅମ୍ଳ ବର୍ଷା ପ୍ରଧାନତଃ କାହା ଦ୍ୱାରା ସୃଷ୍ଟି ହୁଏ? ଜୀବାଶ୍ମ ଇନ୍ଧନ ଦ୍ୱାରା ସୃଷ୍ଟି ହୋଇଥାଏ। ତାପରେ ଆଣବିକ ଶକ୍ତି ସହିତ ସମ୍ପୃକ୍ତ ପ୍ରଧାନ ପରିବେଶୀୟ ସମସ୍ୟା ହେଉଛି ଡେସ୍। କ'ଣ ପ୍ରଧାନ ପରିବେଶ ସମସ୍ୟା ରହୁଛି? ତ ଏଠି ରାଇଟ୍ ଆନ୍ସର ହେଇଯିବ IV, ବିକିରଣ ବର୍ଜ୍ୟବସ୍ତୁ। ତାପରେ ପଶ୍ଚିମଘାଟ ଜୀବ ଭୌଗୋଳିକ ଅଞ୍ଚଳ ପ୍ରଧାନତଃ କାହା ପାଇଁ ପରିଚିତ? କାହା ପାଇଁ ଏଇଟା ପରିଚିତ? ତ ଏଇଠି ରାଇଟ୍ ଆନ୍ସର କୋଉଟା ହବ? କେଉଁମାନଙ୍କର ଠିକ୍ ହେଉଛି ଆନ୍ସର ଟିକେ କମେଣ୍ଟ କରିବେ। ଉଚ୍ଚ ସ୍ୱଦେଶିତା ପାଇଁ। ତାପରେ ଉଦ୍ଭିଦ ଉଦ୍ୟାନ ଗୁଡ଼ିକ ଏମାନଙ୍କ ମଧ୍ୟରୁ କାହାର ଉଦାହରଣ? ଉଦ୍ଭିଦ ଉଦ୍ୟାନଟା କାହାର ଉଦାହରଣ? କୋଉଟା? ଏକ୍ସିଟୁର ଉଦାହରଣ ହେଲା, ବାୟୁ ସଂରକ୍ଷଣ ମାନେ ଏକ୍ସିଟୁ। ତାପରେ ନିମ୍ନଲିଖିତ ମଧ୍ୟରୁ କେଉଁଠି ପ୍ରାକୃତିକ ବିପଦ? ୟା ଦେହରୁ କୋଉଟା ପ୍ରାକୃତିକ ବିପଦ ଅଟେ? ଏଇଟା ଭୂମିକମ୍ପ ହେଉଛି ପ୍ରାକୃତିକ ବିପଦ। ତ ଏ ଯେଉଁମାନଙ୍କର MCQ ଆସେ, ତ ଆରାମସେ ସେମାନେ 10ରୁ 10ଟି ଠିକ୍ କରିପାରିବେ। ଘନ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ସବୁଠାରୁ କାର୍ଯ୍ୟକାରୀ ପ୍ରଣାଳୀ ହେଉଛି ଡେସ୍। କୋଉଟା ହେଉଛି ସବୁଠାରୁ କାର୍ଯ୍ୟକାରୀ ପ୍ରଣାଳୀ? ପୁନଃଚକ୍ରଣ ଓ ପୁନଃ ବ୍ୟବହାର ଏଇଟା। ତାପରେ ଭାସେକ୍ଟୋମି ହେଉଛି କେଉଁ ପ୍ରକାର ପଦ୍ଧତି? ଏଇଟା କେଉଁ ପ୍ରକାର ପଦ୍ଧତି? ଏଇଟା ହେଉଛି ପୁରୁଷ ବନ୍ଧ୍ୟାକରଣ ପଦ୍ଧତି। ତାପରେ ପାର୍ଟ 2ର ଆପଣଙ୍କର 2 ମାର୍କିଆ ପ୍ରଶ୍ନ 9ଟି ଆସିବ, 50 ଶବ୍ଦର ଉତ୍ତର ଦେବେ। ତ ଏଇଟା ଖାଲି କ୍ୱେଶ୍ଚନ୍ ଦେଖି ନିଅନ୍ତୁ, ଆନ୍ସର୍ ବି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। 2 ମାର୍କିଆ, 5 ମାର୍କିଆର ଯାହା ବି କ୍ୱେଶ୍ଚନ୍ ଅଛି, ଆନ୍ସର୍ ପ୍ରୋଭାଇଡ଼ ହେବ। ଏଠି ଦେଖନ୍ତୁ, ସ୍ଥାୟୀ ବିକାଶ କ'ଣ, ସ୍ମଗ୍ କ'ଣ, ସବୁ କ୍ୱେଶ୍ଚନ୍ ଦେଖି ନିଅନ୍ତୁ। ନବୀକରଣଶୀଳ ପ୍ରାକୃତିକ ସମ୍ପଦ କାହାକୁ କୁହାଯାଏ? ତାପରେ ଶବ୍ଦ ପ୍ରଦୂଷଣ ପ୍ରମୁଖ ଉତ୍ସ ଗୁଡ଼ିକ କ'ଣ? ଯେତିକି ବି କ୍ୱେଶ୍ଚନ୍ ଅଛି, ଯେତିକି କ୍ୱେଶ୍ଚନ୍ ଅଛି, ଏଠି ଆନ୍ସର୍ ମୁଁ ପ୍ରୋଭାଇଡ଼ କରୁଛି। ତାପରେ 5 ମାର୍କିଆ ପ୍ରଶ୍ନ 10ଟି ଆସିବ, 8ଟି କରିବେ, 250 ଶବ୍ଦର ଉତ୍ତର ଦେବେ। ହେଲା, ଆନ୍ସର୍ ଖାଲି ଲେଖିବେ, କ୍ୱେଶ୍ଚନ୍ ଲେଖିବା କୌଣସି ଆବଶ୍ୟକ ନାହିଁ। କ୍ୱେଶ୍ଚନ୍ ନମ୍ବର 3 ଦେଲେ, ତାପରେ ଏ ଦେବେ, ଏମିତି NS ଦେଇକି ଲେଖିବେ। ହେଲା, ତ ଏଠି କ'ଣ କ'ଣ ପ୍ରଶ୍ନ ଅଛି? ପ୍ରଦୂଷକମାନଙ୍କୁ ସେମାନଙ୍କ ଉତ୍ପତ୍ତି ଆଧାରରେ ବର୍ଗୀକରଣ କର। ଜୀବାଶ୍ମ ଇନ୍ଧନ କିପରି ବାୟୁ ପ୍ରଦୂଷଣ ସୃଷ୍ଟି କରେ? ଏଗୁଡ଼ା ସବୁ ଆମେ ଆନ୍ସର ଡିସ୍କସନ୍ କରିବା। ତେଲ ବାହାରି ଯିବା ଦ୍ୱାରା ସମୁଦ୍ରୀୟ ଜୀବଜନ୍ତୁମାନଙ୍କୁ କିପରି ପ୍ରଭାବିତ କରେ? ବିକିରଣ ପ୍ରଦୂଷଣ ମଣିଷ ଉପରେ କେଉଁ କେଉଁ କ୍ଷତିକାରକ ପ୍ରଭାବ ରହିଛି? ତାପରେ ଯେତିକି ବି କ୍ୱେଶ୍ଚନ୍ ଅଛି, ମୁଁ ଆନ୍ସର୍ ଏଠି ପ୍ରୋଭାଇଡ଼ କରିଦେଉଛି। ହେଲା, ଯେତିକି 5 ମାର୍କିଆ ପ୍ରଶ୍ନ ଅଛି, ଆନ୍ସର୍ ପ୍ରୋଭାଇଡ଼ କରିଦେଉଛି। ଲଙ୍ଗ କ୍ୱେଶ୍ଚନ୍ କ'ଣ ଆସିଥିଲା ଏଠି ଦେଖିନିଅନ୍ତୁ। ଜଳ ପ୍ରଦୂଷଣର କାରଣ, ପ୍ରଭାବ, ନିୟନ୍ତ୍ରଣ ବିଷୟରେ ଆଲୋଚନା କର। ଏଇଟା 8 ମାର୍କିଆ ଆସିଥିଲା। ବନ ସମ୍ପଦ ଗୁରୁତ୍ୱ ବର୍ଣ୍ଣନା କର। ଜଙ୍ଗଲ କାଟିବା ପାଇଁ କାରଣ, ପରିଣାମ ବ୍ୟାଖ୍ୟା କର। ତା ସହିତ ଜୈବ ବିବିଧତା ସଂରକ୍ଷଣ ପାଇଁ ଇନସିଟୁ ଆଉ ଏକ୍ସିଟୁ ପ୍ରଣାଳୀ ବର୍ଣ୍ଣନା କର। ଏଇ ଦୁଇଟା ପ୍ରଣାଳୀ ପଡ଼େ 2 ମାର୍କିଆ, 5 ମାର୍କିଆ। ବନ୍ୟାର କାରଣ ଓ ପ୍ରଭାବ ସମ୍ପର୍କରେ ଆଲୋଚନା କର ଓ ଏବଂ ଏଇଟା ଟିକେ ବ୍ଲର୍ ହେଇଯାଇ ଜଣାଉନି, ପଦକ୍ଷେପ ମାନେ ଆଲୋଚନା କର। ତାପରେ ବାୟୁ ପ୍ରଦୂଷଣ ଆଇନ 1881ର ଉଦ୍ଦେଶ୍ୟ, ପରିସର ବ୍ୟାଖ୍ୟା କର। ଏତିକି ଥିଲା କ୍ୱେଶ୍ଚନ୍। ତ ଏଇଠି 2 ମାର୍କିଆ, 5 ମାର୍କିଆର କ୍ୱେଶ୍ଚନ୍ ଆନ୍ସର୍ ମୁଁ ପ୍ରୋଭାଇଡ଼ କରୁଛି। ଏଇଟା ଦେଖନ୍ତୁ, 2 ମାର୍କିଆ ପ୍ରଶ୍ନ ଯେତିକି ଥିଲା, ଏଇଟା ହେଉଛି 2 ମାର୍କିଆ ପ୍ରଶ୍ନ ଉତ୍ତର। ତ ଏଇଟା ସମସ୍ତେ ପଢ଼ିବେ, କେହି ବି ସ୍କିପ୍ କରିବେନି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ। କ'ଣ ପ୍ରଥମ ପ୍ରଶ୍ନ ଥିଲା? ସ୍ୱସ୍ତିର ବିକାଶ କ'ଣ ପଢ଼ିବେ। ସ୍ମଗ୍ କ'ଣ? ଦେଖନ୍ତୁ, ସ୍ମଗ୍ ହେଉଛି ଧୂଆଁ ଓ କୁହୁଡ଼ି ମିଶ୍ରଣ ଯାହା ବାତାବରଣକୁ ଦୂଷିତ କରେ। ଯାନବାହନ ଓ କଳକାରଖାନାରୁ ନିଷ୍ପତ୍ତି ହେଉଥିବା ଧୂଆଁ ସୂର୍ଯ୍ୟାଲୋକ ସହିତ ପ୍ରତିକ୍ରିୟା କରି ସ୍ମଗ୍ ସୃଷ୍ଟି କରେ। ତ ଏଇ ସ୍ମଗ୍ କହିଲେ ଗୋଟେ ଧୂଆଁକୁ ବୁଝାଏ, ହେଲା। ନବୀକରଣ କରଣୀୟ ପ୍ରାକୃତିକ ସମ୍ପଦ କ'ଣ? ତ ଏଗୁଡ଼ା ପଢ଼ି ନିଅନ୍ତୁ, ଯେହେତୁ ବ୍ରହ୍ମପୁର ୟୁନିଭର୍ସିଟିର ଏକ୍ଜାମ୍ ଅଛି, ତ ସେମାନଙ୍କ ପାଇଁ ହିଁ ଏ ଆନ୍ସର୍ ପ୍ରୋଭାଇଡ଼ କରାହେଉଛି, କାହିଁକିନା ସେମାନଙ୍କର ୟା ଦେହରୁ ବହୁତ କ୍ୱେଶ୍ଚନ୍ ଆସିବ। ଶବ୍ଦ ପ୍ରଦୂଷଣ ପ୍ରମୁଖ ଉତ୍ସ କ'ଣ? ଏଇଟା ପ୍ରଦୂଷଣ ହେଲା, ଦୂଷଣ ହେଇଛି। ଅତ୍ୟଧିକ ଚରାଇ ମାଟିର ଉର୍ବରତା କିପରି ପ୍ରଭାବିତ କରେ? ତାପରେ IUCN ଲାଲ ତାଲିକା କ'ଣ, ଯେଉଁଟା ରେଡ୍ ଡାଟା ବୁକ୍ କୁହାଯାଉଥିଲା, ହେଲା। ଦୁର୍ଗଜ ପରିଚାଳନାରେ ସମ୍ବେଦନଶୀଳତା କ'ଣ? NDMMର, ସରି, NDMMର ହେଲା, କାର୍ଯ୍ୟଗୁଡ଼ିକ କ'ଣ? ଯେତିକି ବି କ୍ୱେଶ୍ଚନ୍ ଅଛି ପଢ଼ନ୍ତୁ। ତାପରେ 5 ମାର୍କିଆ ପ୍ରଶ୍ନ ଏଠି ଦେଖନ୍ତୁ। 5 ମାର୍କିଆ ପ୍ରଶ୍ନ ଯେଉଁ ଥିଲା, ତାର ବି ମୁଁ ଆନ୍ସର୍ ନେଇ ଆସିଛି। ଏସବୁ ହେଉଛି 5 ମାର୍କିଆ ପ୍ରଶ୍ନ, ତାର ଆନ୍ସର୍। ଜୀବାଶ୍ମ ଇନ୍ଧନ କିପରି ବାୟୁ ପ୍ରଦୂଷଣ ସୃଷ୍ଟି କରେ? ତେଲ ଛୁଆଁ ସମୁଦ୍ର ଜୀବକୁ କିପରି ପ୍ରଭାବିତ କରେ? ବିକିରଣ ପ୍ରଦୂଷଣ ମାନବ ଉପରେ କୁପ୍ରଭାବ କ'ଣ? ଏଗୁଡ଼ା ସବୁ ଯାହା ବି ଥିଲା ସବୁ ଆନ୍ସର୍ ନେଇ ଆସିଛି, ହେଲା। ଆପଣମାନଙ୍କ ହେଲ୍ପ ପାଇଁ ନେଇ ଆସିଛି। ଡାଇରେକ୍ଟ ୟାକୁ ପଜ୍ କରିକି ପଢ଼ନ୍ତୁ, କେହି ବି ୟାକୁ ଇଗ୍ନୋର କରନ୍ତୁନି, ସମସ୍ତେ ପଢ଼ିବେ, ହେଲା। ସମସ୍ତେ ପଢ଼ିବେ, କେହି ଇଗ୍ନୋର କରିବେନି। ତାପରେ ଆମେ 2024-25ର କ୍ୱେଶ୍ଚନ୍ ଆନ୍ସର୍ ଏଇଠି ଡିସ୍କସନ୍ କରିଦେବା। ଦେଖନ୍ତୁ, 1 ମାର୍କିଆ ମୁଁ ପୂର୍ବ କ୍ଲାସ୍ରେ ଡିସ୍କସନ୍ କରିସାରିଛି, ସେଥିପାଇଁ ଆଉ ଏଟା ଡିସ୍କସନ୍ କରୁନାହିଁ, କାହିଁକିନା ଏଟା ପୂର୍ବ କ୍ଲାସ୍ରେ ମୁଁ ଡିସ୍କସନ୍ କରିଛି। ଯାଇକି ପ୍ଲେ ଲିଷ୍ଟ ଚେକ୍ କରିକି ଦେଖିପାରିବେ, ନହେଲେ ମୁଁ ବି ଡିସ୍କ୍ରିପ୍ସନ୍ର ଲିଙ୍କ୍ ଦେବି, ସେଇଠି ଦେଖିନେବେ, ହେଲା। ପ୍ଲେ ଲିଷ୍ଟ ଚେକ୍ କରିଦିଅନ୍ତୁ, ପ୍ଲେ ଲିଷ୍ଟର ସବୁ ଯାକ କ୍ଲାସ୍ ମିଳିଯିବ। ତ କେବଳ 1 ମାର୍କିଆର ମୁଁ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିଥିଲି ବୋଲି 2024-25 କ୍ୱେଶ୍ଚନ୍ର ମୁଁ ଆଉ ଡିସ୍କସନ୍ କରୁନାହିଁ। ତ 2 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍ ମୁଁ ପ୍ରୋଭାଇଡ଼ କରିଦେଉଛି। ପ୍ରଥମେ କ୍ୱେଶ୍ଚନ୍ କ'ଣ ଅଛି ଜାଣି ନିଅନ୍ତୁ, ତାପରେ ଆନ୍ସର୍ ପ୍ରୋଭାଇଡ଼ କରିଦେଉଛି। ତ ପାର୍ଟ 2ର ଏଇଠି ଯେଉଁ ନଅଟି କ୍ୱେଶ୍ଚନ୍ ଆସିଥିଲା, କ'ଣ ଆସିଥିଲା? ସହରୀ ଜୀବନ କ'ଣ? ତ ଏଇ କ୍ୱେଶ୍ଚନ୍ ଗୁଡ଼ାକର ଆନ୍ସର୍ ବି ପ୍ରୋଭାଇଡ଼ ହେବ। ଶବ୍ଦ ପ୍ରଦୂଷଣ କ'ଣ? ତାପରେ ଜଙ୍ଗଲ ନଷ୍ଟ କରିବା କ'ଣ? ମରୁଡ଼ି କ'ଣ? ତ ଏଇଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯଦି ବହି ଅଛି ବି, ବହିର ଠିକ୍ ମାରିକି ପଢ଼ି ନିଅନ୍ତୁ। ବିଶ୍ୱ ତାପାୟନ କ'ଣ? ଏଣ୍ଡେମିକ୍ ପ୍ରଜାତି ଗୁଡ଼ିକ ବ୍ୟାଖ୍ୟା କର। ତାପରେ ଜୈବ ବିବିଧତା କ'ଣ? ପ୍ରଜାତି ଗୁଡ଼ିକ ବ୍ୟାଖ୍ୟା କର। ଅମ୍ଳ ବର୍ଷା କ'ଣ? ଏ ଅମ୍ଳ ବର୍ଷା ତ ବାରମ୍ବାର ପଡ଼େ। ଏତିକି 2 ମାର୍କିଆ ପ୍ରଶ୍ନ ଥିଲା। ତାପରେ 5 ମାର୍କିଆ ପ୍ରଶ୍ନ 10ଟି ଆସିବ, 8ଟି କରିବେ। ତ ଏଇଠି ଆପଣ 10ଟି ପଢ଼ିକି ଯାଆନ୍ତୁ, କାହିଁକିନା ୟା ଦେହରୁ ବହୁତ କ୍ୱେଶ୍ଚନ୍ ଆସିବ। ତ ଆପଣଙ୍କର କେଉଁଟା ଆସିବ ଆପଣ କେମିତି ଜାଣିବେ? 250 ଶବ୍ଦର ସବୁ ଆନ୍ସର୍ ଲେଖିବେ। ମୃତ୍ତିକା ପ୍ରଦୂଷଣ କାରଣ ଗୁଡ଼ିକ କ'ଣ? ଏଇଟା 250 ଶବ୍ଦ କ'ଣ, 2500 ଶବ୍ଦ ବି ଆପଣ ଲେଖିଦେବେ ମୃତ୍ତିକା ପ୍ରଦୂଷଣ ପଢ଼ିନେ। ତାପରେ ବନ୍ୟଜନ୍ତୁ ସୁରକ୍ଷା ନିୟମ କ'ଣ? ଏଇ 5 ମାର୍କିଆରେ ବି ଆନ୍ସର୍ ମୁଁ ପ୍ରୋଭାଇଡ଼ କରିଦେମି, ହେଲା। 5 ମାର୍କିଆରେ ବି ଆନ୍ସର୍ ପ୍ରୋଭାଇଡ଼ କରିଦେମି। ସହରୀକରଣ ସମାଜ ଉପରେ ପ୍ରଭାବ ବିଷୟରେ ଏକ ଟିପ୍ପଣୀ ଲେଖ। ଜୈବ ବିବିଧତା ରକ୍ଷା କରିବା ପାଇଁ ବିଭିନ୍ନ ଇନ୍ ସିଟୁ ସଂରକ୍ଷଣ ପଦ୍ଧତି ଲେଖ। ଇନ୍ ସିଟୁ, ଏକ୍ସ ସିଟୁ ଭିତରେ ଗୋଟେ ପଡ଼ିବ, ଯାହା ବି ହଉ ଗୋଟେ ପଡ଼ିବ। ବନ୍ୟାର କାରଣ ଗୁଡ଼ିକ କ'ଣ? ଉଡ୍ରାଫ କ'ଣ? ସାପ କାମୁଡ଼ିବା ସମୟରେ ବଞ୍ଚିବାର ପଦ୍ଧତି ଗୁଡ଼ିକ କ'ଣ? ଜଳବାୟୁ ପରିବର୍ତ୍ତନ ବିଭିନ୍ନ କାରଣ କ'ଣ? ତାପରେ ବିପର୍ଯ୍ୟୟ ପରିଚାଳନା ଆଇନ 2005 କ'ଣ? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଜୈବ ବିବିଧତା ପାଇଁ ବିଭିନ୍ନ ବିପଦ କ'ଣ? ତାପରେ 8 ମାର୍କିଆ ପ୍ରଶ୍ନ କେମିତି ଆସୁଛି ଦେଖନ୍ତୁ, ୟା ଦେହରୁ ବି ବହୁତ କ୍ୱେଶ୍ଚନ୍ ଆପଣଙ୍କର ଆସିବ। ବାୟୁ ପ୍ରଦୂଷଣର କାରଣ, ପ୍ରଭାବ, ନିୟନ୍ତ୍ରଣ ବର୍ଣ୍ଣନା କର। ଏ ଯେଉଁ ଦୁଇଟି କ୍ୱେଶ୍ଚନ୍ ପେପର ଡିସ୍କସନ୍ ହେଲା, ତା ଦେହରୁ ବହୁତ କ୍ୱେଶ୍ଚନ୍ ଆସିବ। ଜଳ ଉତ୍ସ ଗୁଡ଼ିକ ଏକ ତାଲିକା ଦିଅ। ଜନସଂଖ୍ୟା ବିସ୍ଫୋରଣର କାରଣ, ପ୍ରଭାବ, ନିୟନ୍ତ୍ରଣ ପଦ୍ଧତି ଉପରେ ଆଲୋଚନା କର। ତାପରେ ବିପର୍ଯ୍ୟୟ ସମୟରେ ବଞ୍ଚିବାର କୌଶଳ ବିଷୟରେ ଆଲୋଚନା କର। ଗ୍ଲୋବାଲ ୱାର୍ମିଂ ଏକ ଟିପ୍ପଣୀ ଲେଖ। ଗ୍ଲୋବାଲ ୱାର୍ମିଂଟା ପଡ଼େ ବେଶୀ, ହେଲା। ତ ଆନ୍ସର୍ ମୁଁ ପ୍ରୋଭାଇଡ଼ କରିମି ୟା ଦେହରେ ଯେଉଁ 2 ମାର୍କିଆ ଆଉ 5 ମାର୍କିଆ ଆନ୍ସର୍ ଏଇଠି ଦେଖିନିଅନ୍ତୁ। ଏଇଟା ଟିକେ ଟାଇପିଂ ମିଷ୍ଟେକ୍ ହେଇଛି। ସହରୀ ଜୀବନ କ'ଣ? ଏଇଟା ହେଲା ସହରୀ ଜୀବନ। ତାପରେ ଶବ୍ଦ ପ୍ରଦୂଷଣ କ'ଣ? ଏଇଟା ସବୁ ଯେତିକି ବି ଥିଲା ତାର ଆନ୍ସର୍। ବନ ନିଧନ କ'ଣ? ଏଇଟା ଟିକେ ଟିକେ କ୍ୱେଶ୍ଚନ୍ ଯେଉଁ ଟାଇପିଂ ମିଷ୍ଟେକ୍ ହେଇଛି, ସେଇଟା ଆପଣ କ୍ୱେଶ୍ଚନ୍ରୁ ଚେକ୍ କରିଦେବେ ଡାଇରେକ୍ଟ। ଖରା କ'ଣ? ବିଶ୍ୱ ଉଷ୍ଣାୟନ କ'ଣ? ତ ଗୋଟେ ଗୋଟେ କ୍ୱେଶ୍ଚନ୍ର ଟାଇପିଂ ଭୁଲ ହେଇଛି। ସ୍ଥାନୀୟ ପ୍ରଜାତି କ'ଣ? ଜୀବ ବିବିଧତା କ'ଣ? ସବୁ ଆନ୍ସର୍ କିନ୍ତୁ ମୁଁ କହିଥିଲି ପ୍ରୋଭାଇଡ଼ କରିବି, କରିଦେନି, ହେଲା। କମେଣ୍ଟ ଆସିଥିଲା, ସେଥିପାଇଁ ଆନ୍ସର୍ ବି ପ୍ରୋଭାଇଡ଼ କରିନି। ପ୍ରଜାତି କ'ଣ? ଅମ୍ଳ ବର୍ଷା କ'ଣ? ଏତିକି ଥିଲା 2 ମାର୍କିଆ ପ୍ରଶ୍ନ, ତାର ଆନ୍ସର୍ ବି ଏଇଟା ନେଇଯାଆନ୍ତୁ। ଏତିକି ଏତିକି ଲେଖିବେ, 50 ଶବ୍ଦ, ତ ଏଇଟା 50 ଶବ୍ଦରେ ହିଁ ଲେଖିବେ। ତାପରେ 5 ମାର୍କିଆ ପ୍ରଶ୍ନ ଏଠି ଦେଖନ୍ତୁ, 5 ମାର୍କିଆ ପ୍ରଶ୍ନ ଉତ୍ତର ବି ନେଇଯାଆନ୍ତୁ। ମାଟି ପ୍ରଦୂଷଣର କାରଣ ବା ମୃତ୍ତିକା, ହେଲା। ଏଇଠି ଟିକେ ଟାଇପିଂରେ ଟିକେ ମିଷ୍ଟେକ୍ ହେଇଥାଇପାରେ। ବନ୍ୟଜନ୍ତୁ ସୁରକ୍ଷା ଆଇନ କ'ଣ? ତ ଯେତିକି ବି କ୍ୱେଶ୍ଚନ୍ ଥିଲା ଏଗୁଡ଼ାକ ସବୁ ପଢ଼ି ଯାଆନ୍ତୁ, ୟା ଦେହରୁ ବହୁତ କ୍ୱେଶ୍ଚନ୍ ଆସିବ। 30% କ୍ୱେଶ୍ଚନ୍ ଆସିବ ଏଇଠୁ। ଯେଉଁ ଦୁଇଟା କ୍ୱେଶ୍ଚନ୍ ପେପର ଡିସ୍କସନ୍ ହେଲା, ପୂର୍ବରୁ ଗୋଟେ ହେଇଛି। ସହରୀକରଣ ସମାଜ ଉପରେ ପ୍ରଭାବ ବିଷୟରେ ଲେଖ। ଜୀବ ବିବିଧତା ଇନସିଟୁ ସଂରକ୍ଷଣ ପ୍ରଣାଳୀ ଲେଖ। ଇନସିଟୁ, ଏକ୍ସସିଟୁ ପଢ଼ିବେ, ଏକ୍ସସିଟୁଟା ପଢ଼ିକି ବି ଯାଇଥିବେ। ବନ୍ୟାର କାରଣ କ'ଣ? ବନ୍ୟାର କାରଣ, ଉଡ୍ରାଫ କ'ଣ? ତାପରେ ସାପ କାମୁଡ଼ିବା ସମୟରେ ପ୍ରାଥମିକ ସହାୟତା ପଦ୍ଧତି କ'ଣ? ଜଳବାୟୁ ପରିବର୍ତ୍ତନର କାରଣ କ'ଣ? ବିପଦ ପରିଚାଳନା ଆଇନ 2005 କ'ଣ? ତାପରେ ଜୀବ ବିବିଧତା ପାଇଁ ବିଭିନ୍ନ ହୁକୁମ କ'ଣ? ତ ଏତିକି ପଢ଼ିକି ଯାଆନ୍ତୁ, ଦେଖିବେ ବହୁତ କ୍ୱେଶ୍ଚନ୍, 30% କ୍ୱେଶ୍ଚନ୍ ଏଇଠି ଆସିବ। ଯଦି କ୍ଲାସ୍ଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇଛି, ତ ନିହାତି ଭାବରେ ଲାଇକ୍, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତ କ୍ଲାସ୍ଟିକୁ ଏଇଠି ରଖିବା। ଜୟ ଜଗନ୍ନାଥ।